ପୁରୀରେ ସିନା ଅଛି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର, ହେଲେ ରତ୍ନ ଭଣ୍ଡାରର ରତ୍ନ ସବୁ ଏବେ ପାଣ୍ଡିଆନ ବବିଙ୍କ ଘରେ। ମଙ୍ଗରାଜଙ୍କ ଭାଗରେ ମଧ୍ୟ ପଡ଼ିଛି ସିଂହଭାଗ। ମହାପ୍ରଭୁଙ୍କ ରତ୍ନରେ ପୂରିଛି ପାଣ୍ଡିଆନ ବବି ମାନସଙ୍କ ଅମାର ଘର। ଲୋକେ କହିଲେଣି ରତ୍ନ ଭଣ୍ଡାର ନୁହେଁ, ଖୋଲାଯାଉ ବବି ପାଣ୍ଡିଆନ ମାନସଙ୍କ ଅମାର ଘର, ବାହାରିବ ମହଣ ମହଣ ମୂଲ୍ୟବାନ ରତ୍ନ ଏବଂ ସ୍ୱର୍ଣ୍ଣ ଅଳଙ୍କାର। ବହୁ ବାଦ ବିବାଦ ପରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ରତ୍ନ ଭଣ୍ଡାର। ଆଉ ଏ ଖବର ଶୁଣି ଭୟରେ ଥରିଲେଣି ବିଜେଡିର କିଛି ହେଭିୱେଟ୍ ନେତା। ବବି ପାଣ୍ଡିଆନଙ୍କୁ ଡରରେ ରାତିରେ ମଧ୍ୟ ନିଦ ହେଉନାହିଁ। ଦର୍ଶକ ବନ୍ଧୁ, ପୁରୀରେ ସିନା ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଅଛି, ହେଲେ ସେ ରତ୍ନ ଭଣ୍ଡାରରେ ରତ୍ନ ନାହିଁ ବୋଲି ଚର୍ଚ୍ଚା ହେଉଛି। ରତ୍ନ ଭଣ୍ଡାର ସବୁ ରତ୍ନ ବବି ପାଣ୍ଡିଆନ ଏବଂ ମାନସଙ୍କ ଅମାର ଘରେ ଅଛି। ଲୋକେ କହିଲେଣି ରତ୍ନ ଭଣ୍ଡାର ନୁହେଁ, ଖୋଲାଯାଉ ଏ ତିନି ମୂଷାଙ୍କ ଅମାର ଘର, ମିଳିବ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରର ସବୁ ରତ୍ନ। 24 ବର୍ଷରେ ଏ ତିନି ମୂଷା ରତ୍ନ ଭଣ୍ଡାରକୁ ଖୋଳ କରିଦେଇଛନ୍ତି। ସବୁ ମୂଲ୍ୟବାନ ରତ୍ନ ବୋହି ଆଣି ନିଜ ଅମାର ଘରେ ରଖିଛନ୍ତି। ମହାପ୍ରଭୁଙ୍କ ଅର୍ଥରେ ବିଜେଡିର ଏ ତିନି ନେତା ବଡ଼ ବଡ଼ ଗାଡ଼ି ଚଢ଼ୁଥିଲେ। ଛତୁ ଫୁଟିଲା ଭଳି ହୋଟେଲ ଢାବା ଖୋଲିଛନ୍ତି, ଯେଉଁଠି ରାତିରେ ରଙ୍ଗଶାଳା ପ୍ରସ୍ତୁତ ହୁଏ। ସୁନ୍ଦରୀ ଯୁବତୀମାନେ ବଡ଼ ଶିଳ୍ପପତି ଏବଂ ରାଜନେତାମାନଙ୍କ ଦେହର ଭୋକ ମେଣ୍ଟାଇଥାନ୍ତି। ଏମାନେ ମଦ, ମାଂସ, ନାରୀରେ ମହାପ୍ରଭୁଙ୍କ ଅର୍ଥକୁ ବିନିଯୋଗ କରିଥିବାର ମଧ୍ୟ ଅଭିଯୋଗ ଆସୁଛି। ଦର୍ଶକ ବନ୍ଧୁ, ରତ୍ନ ଭଣ୍ଡାର ଖୋଲିଲେ ଖୋଲିଯିବ ବିଜେଡି ନେତାଙ୍କ କଳା ସାମ୍ରାଜ୍ୟର ଆଉ ଏକ ବଡ଼ କାରନାମା। ସେପଟେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଛନ୍ତି କି ଯିଏ ରତ୍ନ ଭଣ୍ଡାରରୁ ଲୁଟ୍ କରିଥିବ ତାଙ୍କୁ ନିଶ୍ଚିତ ଦଣ୍ଡ ମିଳିବ। ଆଉ ସବୁ ଭିତରେ ରତ୍ନ ଭଣ୍ଡାର ଖୋଲିବା ନେଇ ବଡ଼ ବୟାନ ରଖିଛନ୍ତି ରତ୍ନ ଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। କହିଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମିଳନୀ କକ୍ଷରେ ବୈଠକରେ 18 ଜଣ ପ୍ରତ୍ୟକ୍ଷ ଉପସ୍ଥିତିରେ ରତ୍ନଭଣ୍ଡାର ସମ୍ପର୍କିତ ସମସ୍ତ ଦିଗକୁ ଅନୁଧ୍ୟାନ କରାଯିବା ସହ ସମସ୍ତ ନଥିପତ୍ର ଯାଞ୍ଚ କରାଯାଇଛି। ଏହା କରାଯିବା ପରେ କମିଟି କିଛି ନିଷ୍ପତ୍ତି ଉପନୀତ ହୋଇଛି। ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ଥିବା ସ୍ପଷ୍ଟ ହୋଇଛି। ଏହାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅନୁଧ୍ୟାନରେ ଅଣାଯିବ ଏବଂ ରତ୍ନଭଣ୍ଡାର ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ଯେହେତୁ ଚାବି ଦୀର୍ଘ ଦିନର ହେଲାଣି, ତେଣୁ ଏଥିରେ ହୁଏତ କଳଙ୍କି ଲାଗିଥାଇପାରେ। ଯଦି ଏ ଚାବିରେ ରତ୍ନଭଣ୍ଡାର ନ ଖୋଲେ ତାହେଲେ ତାଲା ଭଙ୍ଗାଯିବ। ଏନେଇ ସରକାରଙ୍କୁ ଜଣାଇଦେବା ପରେ ତାଙ୍କ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯିବ ତାହା ନେଇ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଆସନ୍ତା 14 ତାରିଖରେ ଖୋଲାଯିବ ରତ୍ନଭଣ୍ଡାର। ଆଉ ଏପଟେ ରତ୍ନଭଣ୍ଡାର ଖୋଲିଲେ ଖୋଲିଯିବ ବିଜେଡିର ସବୁ ବଡ଼ ଦୁର୍ନୀତିର କଳାପେଡ଼ି। ଭୟରେ ଥରିଲେଣି କିଛି ବଡ଼ ନେତା। ସମସ୍ତେ ଫସିବେ। ଯେଉଁମାନେ ମହାପ୍ରଭୁଙ୍କ ମୂଲ୍ୟବାନ ଅଳଙ୍କାର ଲୁଟିଛନ୍ତି ସମସ୍ତେ ଏବେଠୁ ଲୁଚିଲେଣି। କିଛି ନେତାଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେଲାଣି। ଆଉ କିଛି ଦିନ ଭିତରେ କିଛି ବଡ଼ ନେତା ଜେଲ୍ ଯିବାଟା ଥୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।